ଆଲୋ ମୋ ଲଚକମଣି ରୁସୁନା, ଆଲୋ ମୋ ଲଚକମଣି ରୁସୁନା।
ବଡ଼ ବଡ଼ଖା ସମକୁ ମୋର ଜୁହାର ଆଉ ସାନ ମାନକୁ ମୋର କେତନି କେତେ ପ୍ୟାର। SB television YouTube ଚ୍ୟାନେଲରେ ଆଉ ଗୋଟେ ନୂଆ ଜୀବନୀ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାନମା ପଶ୍ଚିମଓଡିଶାର ଏନ୍ତା ଗୋଟେ କଳାକାରଙ୍କ ବିଷୟରେ, ସେ ପହେଲା ପହେଲା ଡ୍ୟାନ୍ସ କାଣା ନାଇଁ ଜାନିଥାଏ ଆଉ କେଭେ କାହାରିର ବରାତିରେ ବି ଡ୍ୟାନ୍ସ କରି ନାଇଥାଏ। ହେଲେ ସେ କେନ୍ତା ଚାନ୍ସ ପାଇଲେ ଆଉ ଆମର ପଶ୍ଚିମଓଡିଶାର ଘରେ ଘରେ ପରିଚିତ ହେଇପାରିଲେ। ସେ ଯେନୁ ବି ଏଣ୍ଟ୍ରି ମାରସନ୍, ସେ ଜାଗାରେ ଖାଲି ଧମାକା ହେସି ଆଉ ତାଙ୍କର ଫ୍ୟାନ୍ ମାନଙ୍କର ବହୁତ ଗହଲି ହେସି। ତାଙ୍କର ଲାଗି ଆମର ପଶ୍ଚିମଓଡିଶାବାସୀ କରସୁଁ ବହୁତ ଗରବ। ଆପଣମାନେ ତ ଜାନିଛନ୍, ତାଙ୍କର ନାଁ ଭାରତ ଗୌରବ। ଆପଣମାନେ ତ ଭାରତ ଗୌରବଙ୍କର ଗୀତ ଭିଡ଼ିଓ ମାନେ ସବୁ ଦେଖୁଥିବେ ଆଉ ପସନ୍ଦ ବି କରୁଥିବେ। ହେଲେ ଆମେ ଜାନମା ଭାରତ ଦାଦାଙ୍କର ଜୀବନୀ ବିଷୟରେ ସବୁ କିଛି, ତାଙ୍କର ଘର, ପରିବାର, ପାଠପଢ଼ା, ଚାକିରି, ଆହୁରି ବି ତାଙ୍କର ବିଷୟରେ ବହୁତ କିଛି ଜାନମା। ତ ଡେରି ନାଇଁ କରି ଭିଡ଼ିଓ କେ ଷ୍ଟାର୍ଟ କରମା। ଭିଡ଼ିଓ କେ ଲାଷ୍ଟ ତକ ଦେଖୁନ୍, ଭିଡ଼ିଓ ବହୁତ ଭଲ ଲାଗବା। ଲାଇକ୍ ଟେ ନିଶ୍ଚୟ କରୁନ୍, ସାଙ୍ଗ ମାନଙ୍କର ସାଙ୍ଗେ ସେୟାର କରିଦଉନ୍ ଆଉ ଆମର ଚ୍ୟାନେଲ କେ ଯଦି ନୂଆ ଆସିଛନ୍ ବେଲେ ସବସ୍କ୍ରାଇବ କରିଦଉନ୍ ଆଉ ପାଶେ ଥିବାର ଘଣ୍ଟି ଆଇକନ୍ କେ ଦବେଇ ଦଉନ୍। ଭାରତ ଦାଦା 1977 ମସିହାର ଜୁନ ମାସର 5 ତାରିଖରେ ଜନ୍ମ ହେଇଛନ୍। ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ତାଙ୍କର ଜନ୍ମ ମାଟ ଆଉ ବର୍ତ୍ତମାନ ସେ ସମ୍ବଲପୁରର ଶାନ୍ତିନଗରରେ ରହୁଛନ୍। ତାଙ୍କର ପୁରା ନାଁଟା ହେଲା ଭାରତ ଗୌରବ ଦାସ ଆଉ ତାଙ୍କର ଡାକବାର ନାଁଟା ହେଲା ବାବଲୁ। ତାଙ୍କର ବାପାଙ୍କର ନାଁ ହେଲା ସ୍ୱର୍ଗତ ଭିକାରୀ ଚରଣ ଦାସ ଆଉ ତାଙ୍କର ମାଙ୍କର ନାଁ ହେଲା ଗୀତାଞ୍ଜଳି ଦାସ। ତାଙ୍କର ଫ୍ୟାମିଲିରେ ସେ ତିନିଟା ବହେନ ଆଉ ଗୋଟେ ଭାଇ ଆନ୍। ତାଙ୍କର ବହେନ ମାନଙ୍କର ନାଁ ହେଲା ବଣ୍ଟି, ହ୍ୟାପି, ଲକି। ତାଙ୍କର ବହେନ ମାନଙ୍କର ମ୍ୟାରେଜ ସରିଲାନ। ଭାରତ ଦାଦା ସମ୍ବଲପୁର ଜିଲ୍ଲାର ସୁଲୁଙ୍ଗା ମାନେଶ୍ୱରରେ ବିହା ହେଇଛନ୍। ତାଙ୍କର ୱାଇଫଙ୍କର ନାଁ ହେଲା ସୁପ୍ରୀତି ମିଶ୍ର। ତାଙ୍କର ଝିଅଟେ ଅଛନ୍, ତାଙ୍କର ନାଁ ହେଲା ଭବ୍ୟା ଭାରତ। ତାଙ୍କର ୱାଇଫ ସମ୍ବଲପୁର ୟୁନିଭର୍ସିଟିରେ ଅଧ୍ୟାପିକା ଅଛନ୍। ଭାରତ ଦାଦା ତାଙ୍କର ସ୍କୁଲ ପାଠପଢ଼ା 7 କ୍ଲାସ ତକ ଗୌରଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ରେଢ଼ାଖୋଲରେ ପଢ଼ିଛନ୍। ତାଙ୍କର ହାଇସ୍କୁଲ ପାଠପଢ଼ା ବକ୍ସି ଜଗବନ୍ଧୁ ବିଦ୍ୟାଧର ହାଇସ୍କୁଲ ଖୋର୍ଦ୍ଧାରେ ପଢ଼ିଛନ୍। ସେ ତାଙ୍କର କଲେଜ ପାଠପଢ଼ା ପ୍ରାଣନାଥ ମହାବିଦ୍ୟାଳୟ ଖୋର୍ଦ୍ଧାରେ ପଢ଼ିଛନ୍। MPA Sambalpur ୟୁନିଭର୍ସିଟିରେ ପଢ଼ିଛନ୍। Post Graduate Diploma in Audio Program Production IGNOU Delhi ୟୁନିଭର୍ସିଟିରେ ପଢ଼ିଛନ୍। ଭାରତ ଦାଦା ସମ୍ବଲପୁରର ଅଲ୍ ଇଣ୍ଡିଆ ରେଡ଼ିଓରେ ଜବ୍ କରସନ୍। ସେ ଆଞ୍ଚଳିକ ସମ୍ବାଦ ପାଠକ ଦାୟିତ୍ୱରେ ଅଛନ୍ ଆଉ ଖୁଲିଆର ସେବାଶ୍ରମ ସ୍କୁଲରେ ଆର୍ଟ ଟିଚର ଅଛନ୍। ସେ ଛୁଆମାନଙ୍କୁ ଡାନ୍ସ ଶିଖାସନ୍। ଭାରତ ଗୌରବ ଦାଦା ଗୁଟେ ସାଧା ସିଧା ପିଲା ଥିଲେ। ସେ ନାଚ ଗୀତ ହେତେ ନାଇଁ ଜାନିଥିଲେ। ହେଲେ ସେ କେଭେ ନାଇଁ ନାଚି କରି ପଶ୍ଚିମଓଡିଶାର ଗୋଟେ ବଡ଼ ଡାନ୍ସର ଆଉ ଆକ୍ଟର ଭାବେ ଘରେ ଘରେ ପରିଚିତ। ଥରେ ସେ 2003 ମସିହାରେ ତାଙ୍କର ସାନ ବହେନଙ୍କର ବିହାଘର କ୍ୟାସେଟର ଏଡିଟିଂ ଲାଗି ସମ୍ବଲପୁରର ଭିଡ଼ିଓ ଭିଜିଅନ ଷ୍ଟୁଡିଓକେ ଯାଇଥିଲେ। ସେନୁ ଦେଖିଲେ ଯେ ସେ ଷ୍ଟୁଡିଓରେ ମହାରାଜା ଏଣ୍ଟରଟେନମେଣ୍ଟ 4P ପ୍ରଡକ୍ସନର ଗୋଟେ ଗୀତର ଏଡିଟିଂ ଚାଲିଥିଲା। ଡାଇରେକ୍ଟର, ପ୍ରଡ୍ୟୁସର ସମସ୍ତେ ସେ ଜାଗାରେ ସଭେ ବସିଥିଲେ। ସେ ଜାଗାରେ ଡାଇରେକ୍ଟର ପ୍ରିୟବ୍ରତ ପ୍ରଧାନ ଭାରତ ଦାଦାଙ୍କୁ ଦେଖିଲେ ଆଉ ଇମ୍ପ୍ରେସ ହେଲେ ଆଉ ସେ ନିଜର ଆଲବମରେ ନେବାର୍ ଲାଗି ମନ ବନାଲେ। ଡାଇରେକ୍ଟର ଯାହାର ଷ୍ଟୁଡିଓ ଥିଲା ସେମାନଙ୍କୁ କହିଲେ, ସେ ବାବୁକେ ନାଇଁ କହେ ତ କେ ଆମର ଗୋଟେ ଆଲବମରେ ରୋଲ୍ କରତେ। ସେ ଖୁସି ହେଇଗଲେ ଆଉ କହିଲେ, ଆପଣ ସତ୍ କହୁଛନ୍? ଠିକ୍ ଅଛେ ଆଜ୍ଞା, ସେ ତ ଆମର ପାଖରନ୍, ମୁଇଁ କହିଦେମି ବୋଲି କହିଲେ। ଭାରତ ଦାଦାଙ୍କୁ ଖବର ଦେଲେ ଆଉ ଅଫରଟା ଦେଲେ। ଭାରତ ଦାଦା ପହଲା ଟିକେ ଟିକେ ଡରୁଥିଲେ, କେନ୍ତା କାଣା କର୍ମି ଭାବି ନାଇଁ ପାରୁଥିଲେ। ତାରପରେ ଭାବିଲେ ଗୀତଟା ତ 5 ମିନିଟ୍ ଥିସି, ହେ 10ରୁ 15 ମିନିଟ୍ ଭିତରେ ସରିଯିବା ଭାବିଲେ ଆଉ ସେ ରାଜି ହେଇଯାଇଥିଲେ। ଭାରତ ଦାଦାଙ୍କର ପହଲା ଗୀତଟା ଥିଲା ମହାରାଜା ଏଣ୍ଟରଟେନମେଣ୍ଟର ଆମର ପରାକେ କ୍ୟାସେଟର କାହିଁ ଗଲା ତୋର ଝୁମକାରେ ପରଦେଶିଆ ଗୀତ।
କାହିଁ ଗଲା ତୋର ଝୁମକାରେ ପରଦେଶିଆ, ନାଇଁ ଦେଲେ ନାଇଁ ମନ୍ଧରା ନାଇଁ ରସିଆ। କାହିଁ ଗଲା ତୋର ଝୁମକାରେ ପରଦେଶିଆ, ନାଇଁ ଦେଲେ ନାଇଁ ମନ୍ଧରା ନାଇଁ ରସିଆ।
ଝୁମକା ହଲେ ଠୁମକା ଲଗେଇ ଚାଲିଯିବୁ ବେଲେ ଗୁରି, ଝୁମକା କାଢା ସରଗ ତରା ଆନିଦେମି ଲୋ ତୁଲି।
ହେଲେ ସେ ଗୀତର ସୁଟିଂ ଟାଇମରେ ନାଚି ନାଇଁ ଜାନୁଥେ ଆଉ ଡାଇରେକ୍ଟର ପ୍ରଡ୍ୟୁସରଙ୍କର କଥା କିଛି ବୁଝି ନାଇଁ ପାରୁଥେ। ଭାରତ ଦାଦାଙ୍କର ରକମ ଦେଖିକରି ଡାଇରେକ୍ଟର ମାନଜିତ ମଜୁମଦାର ରାଗିଗଲେ ଆଉ ଭାରତ ଦାଦାଙ୍କର ପାସ୍କେ ଗଲେ। ସେ ଗୋଟେ ବାଡ଼ିଟେ ନେଲେ ଆଉ ଗୋଟେ ରାଉଣ୍ଡଟେ କାଟିଦେଲେ ଆଉ କହିଲେ, ଇ ରାଉଣ୍ଡରେ ହିଁ କରବୁ ଆଉ ରାଉଣ୍ଡନୁ ଯଦି ବାହାରିଲୁ ବାହାରକେ ବୋଲେ ତୋତେ ବାହାର କରିଦେବୁ କହିଲେ। ସେ ତାଙ୍କର ପହଲା ଗୀତ କଲା ପରେ ନିଜେ ନିଜକେ ଆନାଲାଇଜ କରି ତାଙ୍କର କାମକେ ଆଗକେ ବଢ଼ାଲେ।
ତାରପରେ ଭାରତ ଦାଦା ବହୁତ ବଢ଼ିଆ ଭାବେ ତାଙ୍କର ଡାନ୍ସ କଲେ ଆଉ ସେ ଗୀତ ବି ବହୁତ ବଢ଼ିଆ ଚାଲିଲା। ଧୀରେ ଧୀରେ ଭାରତ ଦାଦାଙ୍କୁ ଗୋଟେ ପରେ ଗୋଟେ ଅଫର ଆସିଲା। ସେ ନିଜର ପରିଶ୍ରମ ବଲରେ ବହୁତ ବଢ଼ିଆ ଭାବେ ନିଜର ଆକ୍ଟିଂ କଲେ ଆଉ ଡାନ୍ସ କଲେ। ତାଙ୍କର ସବୁ ଗୀତମାନଙ୍କୁ ସମସ୍ତେ ବହୁତ ପସନ୍ଦ କଲେ ଆଉ ସେ ପଶ୍ଚିମଓଡିଶାର ଘରେ ଘରେ ପରିଚିତ ହେଲେ। ଭାରତ ଦାଦା 143 ଉପରେ ଆଲବମରେ ନାଚି ସାରିଲେନ। ତାଙ୍କର ନାଚିଥିବାର କେତେଟା ମନଛୁଆଁ ଗୀତ ମାନେ ହେଲା ଚମେଲି ହାୟ ହାୟ, ଚପାକ, ସ୍କୁଲର ଘଣ୍ଟି ବାଜିଗଲେ, ପାଚଲା କେନ୍ଦୁ, ସୁନ୍ଦରୀ ସୁନ୍ଦରୀଟା, ଆହୁରି ବି ବହୁତଟେ ଗୀତରେ ସେ ନାଚିକରି ସମସ୍ତଙ୍କର ମନରେ ଗୋଟେ ଜାଗା ବନେଇ ପାରିଛନ୍। ଭାରତ ଦାଦା ଅଲିଉଡ ମୁଭିରେ ବି କାମ କରିସାରିଛନ୍। ସେ ଫିଲ୍ମର ନାଁ ହେଲା କିଏ ଦେବ ଟକ୍କର। ହିରୋ ଅଛନ୍ ପ୍ରେମ ଆଉ ଗୁଣ୍ଡା ଅଛନ୍ ସିଦ୍ଧାନ୍ତ ମହାପାତ୍ର। ଭାରତ ଦାଦା ସେ ଫିଲ୍ମରେ ଗୋଟେ ଭିଲେନ କ୍ୟାରେକ୍ଟରରେ ପୁଲିସ ରୋଲରେ କରିଛନ୍। ସେ ଫିଲ୍ମରେ ଅଲିଉଡର ବି ଆହୁରି ବି ବହୁତ ବଡ଼ ବଡ଼ କଳାକାର ରୋଲ କରିଛନ୍। ଭାରତ ଦାଦାଙ୍କୁ ଓଡ଼ିଆ ଆଲବମରୁ ବି ବହୁତଟେ ଅଫର ମାନେ ଆସିଥିଲା। ହେଲେ ସେ ଆମର ପଶ୍ଚିମଓଡିଶାର ସମ୍ବଲପୁରୀ ଇଣ୍ଡଷ୍ଟ୍ରିକେ ଆଗକେ ନେବାର୍ ଲାଗି ସେ ସବୁ ଅଫରକେ ମନା କରିଦେଇଥିଲେ। ଭାରତ ଦାଦା 10 ବରଷ ଆଲବମରୁ ଦୂରେ ରହିଲେ। 10 ବରଷ ଉତାରୁ ସେ ତାଙ୍କର ଗୋଟେ ନୂଆ ଆଲବମଟେ କଲେ। ସେ ଆଲବମର ନାଁ ହଉଛି ତୋର ମୁଲକି ହସି। ଗୀତ ଗାଇଛନ୍ ରମାକାନ୍ତ ହରିପାଲ ଆଉ ଏଭ୍ରିଥିଙ୍ଗ ଫର୍ you YouTube ଚ୍ୟାନେଲରେ ସେ ଗୀତଟା ଅପଲୋଡ଼ ହେଇଛି।
ହସି ରସେଇ ଦେଲା ରେ ରେ ରେ, କି ହସି ରସେଇ ଦେଲା।
ଭାରତ ଦାଦା ଥରେ ଭବାନୀପାଟଣାର ଗୋଟେ ଷ୍ଟେଜ ପ୍ରୋଗ୍ରାମ ଲାଗି ଯାଇଥିଲେ। ସେ ପ୍ରୋଗ୍ରାମରେ ଦେଖବାର୍ କେ କେତନି କେତେ ଦର୍ଶକମାନଙ୍କର ଭିଡ଼ ଲାଗିଥିଲା। ସେ କହେସନ୍ 10,000 ଉପରେ ଲୋକ ଥିଲେ। ପୁଲିସ ପ୍ରୋଟେକ୍ସନରେ ତାଙ୍କୁ ଷ୍ଟେଜ ଉପରକେ ନିଆଗଲା। ଏତ୍କି ଭିଡ଼ ଦେଖିକରି ଭାରତ ଦାଦା ବହୁତ ଖୁସି ହେଇଗଲେ ଆଉ ସେ ମନେ ମନେ କହିଲେ, ମତେ ଏତ୍କି ଲୋକ ପସନ୍ଦ କରସନ୍। ତ କିଛି ଦିନ ପରେ ତାଙ୍କର ବଲାଙ୍ଗୀରରେ ଗୋଟେ ପାର୍କରେ ସୁଟିଂ ଚାଲିଥିଲା। ସେ ଜାଗାରେ ତାଙ୍କର ମାଙ୍କର ଗୋଟେ ଫୋନ୍ ଆସିଥିଲା। ଫୋନ୍ରେ ତାଙ୍କର ମା କହିଲେ, ବାବୁରେ, ତୋର ବାପା ବାଥରୁମରେ ପଡ଼ିଯାଇଛନ୍ କହିଲେ ଆଉ ଡରି ଯାଉଥିଲେ। କଥା ଶୁନିକରି ଭାରତ ଦାଦାଙ୍କୁ ଆଉ ସୁଟିଂରେ ତାଙ୍କୁ ମନ ନାଇଁ ଲାଗଲା। ଫିର୍ ସେ ଭାବଲେ, କଳାକାର ଜୀବନ ଗୋଟେ ସଂଘର୍ଷ ହେ ଭାବଲେ ଆଉ ନିଜର ସୁଟିଂକେ ନିର୍ଲଜ ବାଗିର କମ୍ପ୍ଲିଟ୍ କରଲେ। ସୁଟିଂ ସରିଲା ବେଲେ ରାତିର 2 ବାଜି ଯାଇଥିଲା। ଭାରତ ଦାଦାଙ୍କୁ ସେ ଜାଗାରେ ଆଉ ରହିବାର୍କେ ମନ ନାଇଁ ଲାଗଲା। ଏତ୍କି ରାତି ସେତେବେଲେ ବଲାଙ୍ଗୀରରୁ ସମ୍ବଲପୁର ଆସିବାର ବହୁତ ଅସମ୍ଭବ ଥିଲା। କିଛି ଟାଇମ୍ ଗଲା ପରେ 2:30 ବଜେ ସେ ଗୋଟେ ଟ୍ୟାଙ୍କର ଗାଡ଼ିଟେ ଦେଖିଲେ ଆସୁଥିଲା। ସେ ଗାଡ଼ିକେ ସେ ଅଟକାଲେ। ହେଲେ ସୁଟିଂ ସେଟ୍ରେ ସଭେ ମନା କରୁଥିଲେ, ଗୋଟେ ବଡ଼ ଆଲବମ୍ କଳାକାର ଫେର୍ ଇ ଟ୍ୟାଙ୍କର ଗାଡ଼ିରେ ଏତେ ରାତି ଯିବେ? ହେଲେ ସେ କାହାରିର କଥାକେ ଖାତିର ନାଇଁ କରି ଘରକେ ଫେରଲେ। ଘରକେ ପହଞ୍ଚିଲା ପରେ ସେ ସିଧା ତାଙ୍କର ବାପା ପାଖକେ ଗଲେ। ଦେଖିଲେ ତାଙ୍କର ବାପା ଚେତିଥିଲେ ଆଉ ଭାରତ ଦାଦାଙ୍କୁ ଦେଖିକରି ଖୁସି ହେଇଯାଇଥିଲେ। ଭାରତ ଦାଦା ତାଙ୍କର ଇ ମୁମେଣ୍ଟକେ ସବୁଥିରୁ ଦୁଃଖର ମୁମେଣ୍ଟ ଭାବସନ୍ ଆଉ ତାଙ୍କର ବାପାର ସେହି ମୁମେଣ୍ଟକେ ସେ ଆଜି ବି ନିଜର ପ୍ରେରଣା ଭାବସନ୍। ଭାରତ ଦାଦା କହେସନ୍, ଡାନ୍ସ ଗୁରୁମାନଙ୍କନୁ ସେ ଯାହା ବି ଶିଖିଛନ୍ ସବୁ ସେ ତାଙ୍କର ଯେନ୍ ସେବାଶ୍ରମ ସ୍କୁଲ ଖୁଲିଆ ଗାଁରେ ଯେନ୍ ଅଛେ ସେ ଜାଗାରେ ଶିଖାସନ୍। ସେ SC ST ଛୁଆମାନଙ୍କୁ ଶିଖାସନ୍, ଯେନ୍ ଛୁଆମାନେ କି ତାଙ୍କୁ କେନ୍ସି ଜାଗାରେ କିଛି ସୁଯୋଗ ନାଇଁ ମିଲି। ତାଙ୍କର ଇ କାମରେ ବହୁତ ଶାନ୍ତି ମିଲସି ବୋଲି ଭାରତ ଦାଦା କହେସନ୍। ତାଙ୍କରନୁ ଶିଖି ତାଙ୍କର ବହୁତଟେ ଶିଷ୍ୟ ବହୁତ ଆଗକେ ଯାଇ ସାରିଛନ୍ ଆଉ ବହୁତଟେ ନାଁ କମେଇଛନ୍। ସେଥିର୍ ଭିତରୁ ଜଣେ ହେଲେ ସାହାଜବାଲ ଗାଁର ଗୋଟେ ଝିଅ, ତାଙ୍କର ନାଁ ହେଲା ବୈଶାଲୀ ମୁଣ୍ଡା। ସେ ରାଜ୍ୟସ୍ତରୀୟ ସର୍ଗି ଫୁଲ ପ୍ରୋଗ୍ରାମରେ 30ଟା ଜିଲ୍ଲାରୁ ସେ ଫାଷ୍ଟ ହେଇଥିଲେ। ଆଉ ଜଣେ ବି ଗୋଟେ ଝିଅ ଥିଲେ ଖୁଲିଆ ଗାଁର, ତାଙ୍କର ନାଁ ହେଲା ମଞ୍ଜୁ ଖଡ଼ିଆ। ସେ ଭୋପାଳ ଯାଇକରି ସେ ଜାଗାରେ ଜାତୀୟ ସ୍ତର କଳା ଉତ୍ସବରେ ସେ ପଶ୍ଚିମଓଡିଶାର ପହଲା ଝିଅ ହିସାବରେ ସୁଯୋଗ ପାଇଥିଲେ। ଚାଲୁନ୍ ଭାରତ ଦାଦାଙ୍କର ବିଷୟରେ ଆହୁରି ବି ବହୁତ କିଛି ଜାନମା। ସେ ତାଙ୍କର ଆକ୍ଟିଂ ବାହାରେ କାଣା କରସନ୍, ତାଙ୍କର ପସନ୍ଦ କାଣା, ସେ ବୁଲି ଯିବାର କି କେନ୍ ଜାଗା ପସନ୍ଦ କରସନ୍, ଆହୁରି ବି ବହୁତ କିଛି ଜାନମା। ଭାରତ ଦାଦାଙ୍କୁ ଯେତେବେଲେ ଫ୍ରି ଟାଇମ୍ ମିଲସି, ସେ ତାଙ୍କର ସାନ ବହେନଙ୍କର ଘର ହାଇଦ୍ରାବାଦକେ ବୁଲି ଯାଏସନ୍। ଭାରତ ଦାଦା ଫ୍ରି ଟାଇମ୍ରେ ସେ ଫ୍ୟାମିଲି ସାଙ୍ଗେ ବହୁତ ଟାଇମ୍ କଟାସନ୍ ଆଉ ସେ ନିଜର ଫ୍ୟାମିଲିକେ ବହୁତ ଭଲ ପାଏସନ୍। ସେ ସ୍ପୋର୍ଟସ ଭିତରେ କ୍ରିକେଟ, ବ୍ୟାଡମିଣ୍ଟନ ଆଉ ଫୁଟବଲ ଖେଲବାର୍କେ ବହୁତ ପସନ୍ଦ କରସନ୍। ଭାରତ ଦାଦା ଇଣ୍ଡିଆନ କ୍ରିକେଟର ଭିତରୁ ରାହୁଲ ଦ୍ରାବିଡ଼ଙ୍କର ଖେଲକେ ସେ ବହୁତ ପସନ୍ଦ କରସନ୍ ଆଉ ବ୍ୟାଡମିଣ୍ଟନ ଖେଲ ଭିତରେ ଇଣ୍ଡିଆନ ବ୍ୟାଡମିଣ୍ଟନ ପ୍ଲେୟର ଶ୍ରୀକାନ୍ତକୁ ସେ ବହୁତ ପସନ୍ଦ କରସନ୍। ଆପଣମାନେ ନାଇଁ ଜାନିଥିବେ, ସେ ଗୋଟେ ଭଲ କ୍ରିକେଟ ପ୍ଲେୟର। ସେ ଅଣ୍ଡର 19 ଟିମ୍ରେ ଜଗତସିଂହପୁର କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ଥିଲେ ଆଉ ସେ ବ୍ୟାଡମିଣ୍ଟନରେ ଷ୍ଟେଟ୍ ଲେଭେଲରେ ଅମ୍ପାୟାରିଂ କରସନ୍। ଭାରତ ଦାଦା ବଲିଉଡ ହିରୋମାନଙ୍କର ଭିତରୁ ଅଜୟ ଦେବଗନଙ୍କର ଆକ୍ଟିଂକେ ବହୁତ ପସନ୍ଦ କରସନ୍। ଭାରତ ଦାଦା ବାହାରିଆ ଖାନା ଭିତରେ ସେ ଫାଷ୍ଟଫୁଡ ଖାଇବାର୍କେ ବହୁତ ପସନ୍ଦ କରସନ୍। ଫାଷ୍ଟଫୁଡ ଭିତରେ ଚିକେନ ଲଲିପପ୍ ଖାଇବାର୍କେ ବହୁତ ପସନ୍ଦ କରସନ୍ ଆଉ ଘରର ସବୁ ରନ୍ଧା ଖାନା ଖାଇବାର୍କେ ବହୁତ ପସନ୍ଦ କରସନ୍। ଭାରତ ଦାଦା ସବୁ ମଙ୍ଗଳବାର କି ମଙ୍ଗଳବାର ସମଲେଇ ମନ୍ଦିର ଯାଇକରି ମାଙ୍କର ଦର୍ଶନ କରସନ୍। ତାଙ୍କର ପରିଶ୍ରମ ଲାଗି ସେ ଆଜି ଏତେ ବଡ଼ କଳାକାର ଆଉ ପଶ୍ଚିମଓଡିଶାର ଘରେ ଘରେ ପରିଚିତ। ଆଉ ସେ ନିଜେ କେଭେ ପପୁଲାର ହେଇଗଲେ ସେ ବି ନିଜେ ନାଇଁ ଜାନି। ଭାରତ ଦାଦା ସମାଜ କି ନିଜର ଆଡ଼ୁ ଗୋଟେ ମେସେଜ ଦେଇଛନ୍ ଆଉ କହିଛନ୍, ଯେନ୍ ମାନେ ଯେନ୍ ଲାଇନରେ କାମ କରୁଛ, ଯାଁ ବି କାମ କରୁଛ, ନିଜେ ନିଜର କାମ କେ ଆନାଲାଇଜ କର ଆଉ ନିଜର କାମ କେ ଡେଡିକେଟଲି କର, ଦିନେ ନା ଦିନେ ସକ୍ସେସ୍ ନିଶ୍ଚୟ ପାଇବ, ସେ କହେସନ୍। ଆଶା କରୁଛୁଁ ଭାରତ ଦାଦାଙ୍କର ଜୀବନୀ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା ଆଉ କିଛି ଶିକ୍ଷା ବି ମିଳିଥିବା। ଭିଡ଼ିଓ କେ ଲାଇକ୍ ଟେ କରିଦଉନ୍ ଆଉ ଭିଡ଼ିଓ ଥି ଭାରତ ଦାଦାଙ୍କର କେନ୍ ଜିନିଷଟା ଭଲ ଲାଗଲା ଆଉ ଆମର ଭିଡ଼ିଓ କେ ଆମେ ଆଉ ଟିକେ କେନ୍ତା କଲେ ଭଲ ହେବା କମେଣ୍ଟରେ ବତଉନ୍। ଆଉ ଆମର ନୂଆ ନୂଆ ଭିଡ଼ିଓ କେ ପହଲା ଦେଖବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ସବସ୍କ୍ରାଇବ କରିଦଉନ୍ ଆଉ ପାଶେ ଥିବାର ବେଲ୍ ଘଣ୍ଟିକେ ଦବେଇ ଦଉନ୍। ଧନ୍ୟବାଦ, ଜୁହାର।
କେ କହେଲା হয় গো ଭାଟ ଚିହ୍ନିଥା ମତେ, ଲାଲ ଗୋଲାପି କଇଁ ମୋର ନାଟା ସତେ। କେ ହସଲା।